ଭେଜ୍ ତରକାରୀ ତ ଆପଣମାନେ ବହୁତ ଖାଇଥିବେ। ମୁଁ ଆଜି ନେଇ ଆସିଛି ଗୋଟେ ଡିଫରେଣ୍ଟ ଆଉ ଗୋଟେ ୟୁନିକ୍ ରେସିପି, ଯେଉଁଟାକି ହେଉଛି ପପିତାର କୋଫତା। ଏଇଟା ବହୁତ ସଫ୍ଟ ଆଉ ବିଲକୁଲ ବି ଜଣାପଡ଼ିବନି କି ଏଇଟା ପପିତାରେ ବନିଛି ବୋଲି। ସେଥିପାଇଁ ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିହାତି ଭଲ ଲାଗିବ। ଆପଣମାନେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରିକି ଫୁଲ୍ ଦେଖନ୍ତୁ, ସବୁ ଟିପ୍ସ ପାଇପାରିବେ। Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ୟୁନିକ୍ ଆଉ ଡିଫରେଣ୍ଟ ଷ୍ଟାଇଲ୍ର ତରକାରୀ। ମୁଁ ଏଇଠି କଞ୍ଚା ପପିତାକୁ ପୁରା ଭଲ ଭାବରେ କୋରି ଦେଇଛି। ଦେଖିପାରୁଥିବେ କେତେ ପତଲା ପତଲା କରିଛି। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପପିତାକୁ ପୁରା କମ୍ପ୍ଲିଟଲି କରିଦେଇଛି। ପ୍ରଥମେ ଆମେ କୋଫତା ବନେଇ ନେବା। ସେଥିପାଇଁ ଏଇ ପପିତା ଗରାରେ ଦେଇଦେଉଛି ଗୋଟେ ଚାମଚ ଲୁଣ, ଯାହାଦ୍ୱାରା ପପିତାର ଯେତେ ବି ଏକ୍ସଟ୍ରା ପାଣି ଥିବ ସେ ସବୁ ବାହାରିଯିବ। ଏବେ ୟାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଏସବୁକୁ ଭଲ ଭାବରେ ଗୋଳେଇକି ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଏଥିରୁ ସବୁ ପାଣି ଆମେ ବାହାର କରିପାରିବା। ଏବେ କୋଫତାର ମସଲା ବା ଗ୍ରେଭି ବନେଇ ନେବା। ସେଥିପାଇଁ କଡ଼େଇକୁ ପୁରା ଭଲ ଭାବରେ ଗରମ କରିକି ସେଇଥିରେ ମୁଁ ଏଇଠି ଗୋଟେ କପ୍ ଭଳିଆ ପାଣି ନେଇଯାଉଛି। ଏବେ ଏଇ ପାଣିରେ ଗୋଟେ ବଡ଼ ସାଇଜ୍ ପିଆଜ ଆଉ ଗୋଟେ ଟମାଟରକୁ ପୁରା ରଫଲି କାଟି ଦେଇଛି, ତାକୁ ଏଥିରେ ଦେଇଦେଉଛି। ଏବେ ଏଥିରେ 7ରୁ 8ଟା କାଜୁ ନେଇଯାଇଛି ମୁଁ ଏଇଠି, ଆଉ ତା ସାଙ୍ଗରେ ନେଇଯାଇଛି କିଛି ରସୁଣ। ଆପଣ ଯଦି ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ତା ସାଙ୍ଗରେ ନେଇଯାଇଛି ଗୋଟେ ଇଞ୍ଚର ଅଦା, ସ୍ପାଇସି ପାଇଁ ତିନିଟା ଶୁଖିଲା ଲଙ୍କା ନେଇଯାଇଛି ମୁଁ, ଆଉ ଗୋଟେ ତେଜପତ୍ର ମଧ୍ୟ ନେଇଯାଇଛି। ଏବେ 4ରୁ 5 ମିନିଟ୍ କିମ୍ବା ଏସବୁ ପୁରା ଭଲ ଭାବରେ ସଫ୍ଟ ହେଲା ପର୍ଯ୍ୟନ୍ତ ୟାକୁ ଏମିତି ଫୁଟେଇ ଦେବା। ତାପରେ ୟାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଇଠି ଦେଖିପାରୁଥିବେ, ଏଇଠି ଆମର ପୁରା ପପିତା ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଦେଖୁଛି ଏଠି କେତେ ପାଣି ବାହାରୁଛି। ଏ ସବୁ ପାଣିକୁ ଚିପୁଡ଼ି ଦେଉଛି। ଏକ୍ସଟ୍ରା ଏଥିରେ ଯେମିତି କିଛି ବି ପାଣି ରହିବନି। ଏ ସବୁ ଏଥିରୁ ପାଣି ବାହାର କରିଦେଇକି ୟାକୁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ଯଦି ଏଥିରେ ଟିକେ ବି ପାଣି ଥିବ, ତାହେଲେ ଏଇଟା ବିଲକୁଲ ବି ବାଇଣ୍ଡିଂ ହେବନି। ସେଥିପାଇଁ ଟ୍ରାଏ କରିବେ ଯେତେ ହେଉଛି ଏକ୍ସଟ୍ରା ପାଣି ବାହାର କରିଦେବା ପାଇଁ। ସବୁ ପପିତାକୁ ହାତରେ ଏମିତି ଚିପୁଡ଼ିକି ୟାର ସବୁ ଏକ୍ସଟ୍ରା ପାଣି ବାହାର କରିଦେଉଛି। ଦେଖିପାରୁଥିବେ ପପିତାରୁ କେତେ ସାରା ପାଣି ସବୁ ବାହାରିଛି। ମୁଁ ସବୁ ପପିତାକୁ ଏଠି ପୁରା ହାତରେ ଭଲ ଭାବରେ ଚିପୁଡ଼ି ନେଇଛି। ଏବେ ୟାକୁ କୋଫତା ବନେଇ ନେବା ଆମେ। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି କିଛି ଛୋଟ ଛୋଟ କଟା ପିଆଜ ଆଉ ଛୋଟ ଛୋଟ କଟା କଞ୍ଚା ଲଙ୍କା। ତାପରେ ଏଥିରେ ଆଡ଼୍ କରିଦେଉଛି 2ରୁ 3 ଚାମଚ ବଡ଼ ଚାମଚରେ ବେସନ ଆଡ଼୍ କରିଦେଉଛି, ଯେଉଁଟାକି ବାଇଣ୍ଡିଂ ପାଇଁ ବହୁତ ଇଜି ହେଇଥାଏ। ଆଉ ବେସନ ଦେବା ଦ୍ୱାରା ଏଇଟା ସଫ୍ଟ ମଧ୍ୟ ହେଇଥାଏ। ସେଥିପାଇଁ ମୁଁ ଏଠି ବେସନ ନେଇଯାଇଛି। ମୁଁ ଆଟ୍ ଏ ଟାଇମ୍ ନ ଦେଇକି ଯେତିକି ଦରକାର ହେବ ସେଇ ହିସାବରେ ବେସନ ଆଡ଼୍ କରିବି। ଏବେ ଏଥିରେ କିଛି ମସଲା ଆଡ଼୍ କରିବା। ମୁଁ ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଯାଇଛି ଆଉ ବଢ଼ିଆ କଲର୍ ପାଇଁ ଅଳ୍ପ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ନେଇଯାଇଛି। ମୁଁ ଏବେ ଏଥିରେ ବିଲକୁଲ ବି ଲୁଣ ଆଡ଼୍ କରୁନି, କାହିଁକିନା ଆମେ ଅଲରେଡ଼ି ପ୍ରଥମରୁ ଲୁଣ ଦେଇଥିଲେ, ବାକି ଗ୍ରେଭିରେ ଦେବା। ସେଥିପାଇଁ ମୁଁ ଏଠି ବିଲକୁଲ ବି ଲୁଣ ଆଡ଼୍ କରୁନି। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ କିସମିସ୍। ଏଇଟା ପୁରା ଅପସନାଲ୍, ଯଦି ଆପଣ ଚାହିଁବେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। କିମ୍ବା ୟା ବଦଳରେ ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ ଆଡ଼୍ କରିପାରିବେ। ପୁରା ଛୋଟ ଛୋଟ କାଟିଦେବେ। ଯଦି କାଜୁ, ଆଲମଣ୍ଡ ଏସବୁ ଆଡ଼୍ କରୁଛନ୍ତି, ତାହେଲେ ପୁରା ଛୋଟ ଛୋଟ କରି କାଟିନେବେ ଆଉ ତାକୁ ଏଥିରେ ଆଡ଼୍ କରିଦେବେ। ଏବେ ସବୁକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଏବେ ଏଇଠି ବଳିଥିବା ବେସନକୁ ମଧ୍ୟ ଆଡ଼୍ କରିଦେଉଛି। ଏଇଟା ଆମର ପୁରା ଥିକ୍ ପେଷ୍ଟ ରହିବା ଦରକାର। ଏଥିରେ ଯେମିତି ବିଲକୁଲ ବି ପାଣି ରହିବନି, ସେଇଭଳିକା ହିଁ ଆମେ ଏହାର ଗୋଟେ ଥିକ୍ ପେଷ୍ଟ ବନେଇ ନେବା। ଦେଖିପାରୁଥିବେ, ଆମକୁ ପୁରା ଏମିତି ହିଁ କନସିଷ୍ଟେନ୍ସି ଦରକାର। ଦେଖିପାରୁଥିବେ ଏଇଟା କେତେ ଥିକ୍ ଅଛି, ଯାହାଦ୍ୱାରା ଆମକୁ କୋଫତା ବା ବଲ୍ ବନେଇବା ପାଇଁ ବହୁତ ଇଜି ହେବ। ସେଇପରିକା ହିଁ ଆମର କନସିଷ୍ଟେନ୍ସି ଅଛି ଏଇଟା। ମୁଁ ଏଥିରେ ଗୋଟେ ବଲ୍ ମଧ୍ୟ ବନେଇକି ଦେଖେଇ ଦେଉଛି। ଦେଖିପାରୁଥିବେ କେତେ ଇଜିଲି ଏଥିରେ ବଲ୍ ବନିଗଲା। ଯଦି ଏଇଟା ଟିକେ ବି ପାଣିଆ ଥିବ, ତାହେଲେ ଆମର ବଲ୍ ବା କୋଫତା ବିଲକୁଲ ବି ବନିବନି। ସେଥିପାଇଁ ଚେଷ୍ଟା କରିବେ ଯେତେ ହେଉଛି ଏକ୍ସଟ୍ରା ପାଣି ବାହାର କରିଦେବା ପାଇଁ ଆଉ ବେସନ ଟିକେ ଅଧିକା ଦେବା ପାଇଁ। ଏବେ ଆମେ ଏଇ ପପିତା ମିକ୍ସଚର ନେଇକି ଏମିତି ଗୋଟେ ଗୋଟେ ବଲ୍ ବନେଇ ନେବା। ପପିତା କୋଫତା ଛଡ଼ା ଆପଣ ଲାଉର ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ କୋଫତା ବନେଇ ପାରିବେ। ସେଇଟା ମଧ୍ୟ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏଇଠି ଆମର ରେଡ଼ି ହେଇଯାଇଛି ସବୁ ବଲ୍ ବା ସବୁ କୋଫତା। ଏବେ ୟାକୁ 5ରୁ 6 ମିନିଟ୍ ଫ୍ରିଜ୍ ରଖିଦେଉଛି, ଯାହାଦ୍ୱାରା ଏଇଟା ବଢ଼ିଆ ଭାବରେ ସେଟ୍ ହେଇଯିବ। ତାପରେ ହିଁ ଆମେ ୟାକୁ ଫ୍ରାଏ କରିବା। ଆପଣ ଚାହିଁଲେ ୟାକୁ ସେଲୋ ଫ୍ରାଏ ମଧ୍ୟ କରିପାରିବେ। ଚେକ୍ କରିନେବା ମସଲାକୁ। ଏଇଠି ମସଲା ମଧ୍ୟ ଆମର ପୁରା ସଫ୍ଟ ହେଇଯାଇଛି। ଦେଖିପାରୁଥିବେ ପିଆଜର କଲର୍ ପୁରା ଚେଞ୍ଜ ହେଇଯାଇଛି, ଟମାଟୋ ବି ସଫ୍ଟ ହେଇଯାଇଛି, କାଜୁ, ଅଦା ଏସବୁ ପୁରା ଭଲ ଭାବରେ ସଫ୍ଟ ହେଇଯାଇଛି। ଏବେ ଏଇ ମସଲାକୁ ପୁରା କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଦେବା। ତାପରେ ୟାର ଗୋଟେ ଫାଇନ୍ ଆଉ ପତଲା ପେଷ୍ଟ ବନେଇ ନେବା। ଏବେ ଆମେ ସବୁ କୋଫତା ଗୁଡ଼ିକୁ ଛାଣି ନେବା। ସେଥିପାଇଁ ମୁଁ ଏଠି କଡ଼େଇରେ ତେଲ ଗରମ କରିଦେଇଛି। ଆପଣ ଚାହିଁଲେ ତାକୁ ଅଳ୍ପ ଅଳ୍ପ ତେଲ ଦେଇକି ହାଲକା ହାଲକା ପ୍ୟାନ୍ରେ ଫ୍ରାଏ ମଧ୍ୟ କରିପାରିବେ। ତେଲ ଆମର ପୁରା ବଢ଼ିଆ ଭାବରେ ଗରମ ହେଇଯାଇଛି। ମୁଁ ଏଠି କୋଫତା ଛାଣିବା ଷ୍ଟାର୍ଟ କରିଦେଇଛି। ଆଟ୍ ଏ ଟାଇମ୍ କଡ଼େଇରେ ଯେତିକି ଜାଗା ହେଉଛି, ସେଇ ହିସାବରେ ହିଁ କୋଫତାକୁ ଫ୍ରାଏ କରିନେବେ। ମୁଁ ଏଠି ଗୋଟେ ଟାଇମ୍ରେ 7ରୁ 8ଟା କୋଫତା ଦେଇଦେଇଛି, କିମ୍ବା ଆପଣ ଯଦି ଅଧିକା ତେଲ ନେଉଛନ୍ତି, ତାହେଲେ ଆଟ୍ ଏ ଟାଇମ୍ ସବୁ କୋଫତା ଗୁଡ଼ିକୁ ଫ୍ରାଏ କରିପାରିବେ। ଏବେ ଫ୍ଲେମ୍କୁ ପୁରା ମିଡ଼ିୟମ୍ କରିକି ଏ ସବୁକୁ ଭଲ ଭାବରେ ଚାରି ସାଇଡ଼୍ରୁ ତେଲ ଟିକେ ପକାଇ ଦେଉଛି, ଯାହାଦ୍ୱାରା ଏଇଟା ପୁରା ସବୁ ସାଇଡ଼୍ରେ ଭଲ ଭାବରେ ଫ୍ରାଏ ହେଇଯିବ। ଆଉ ଏଇଟା ବହୁତ ସଫ୍ଟ ଥାଏ, ସେଥିପାଇଁ ବିଲକୁଲ ବି ଅଧିକା ଟାଇମ୍ ଗୋଳେଇବେନି। ସାଇଡ଼୍ କମ୍ପ୍ଲିଟଲି ଫ୍ରାଏ ହେଇସାରିଲା ପରେ ତାପରେ ହିଁ ଆମେ ଧୀରେ ଧୀରେ ଏସବୁକୁ ଭଲ ଭାବରେ ଫ୍ରାଏ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖିପାରୁଥିବେ ଧୀରେ ଧୀରେ କିନ୍ତୁ ପୁରା ତାର କଲର୍ ଚେଞ୍ଜ ହେଇଯାଇଛି। ଏଠି ଆମର ରେଡ଼ି ହେଇଯାଇଛି କୋଫତା। ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଟାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଯଦି ଏଇଟା ହାଇ ଫ୍ଲେମ୍ରେ ଛାଣିବେ, ତାହେଲେ ଉପରଟା ପୁରା ଲାଲ ହେଇଯିବ ଆଉ ଭିତରେ ମଧ୍ୟ କଞ୍ଚା ରହିଯିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ଦ୍ୱାରା ଏଇଟା ପରଫେକ୍ଟଲି ସବୁଆଡ଼ୁ ଫ୍ରାଏ ହେଇଯିବ। ଆପଣ ୟାକୁ ଡାଇରେକ୍ଟଲି ମଧ୍ୟ ଖାଇପାରିବେ ଯେକୌଣସି ଗ୍ରୀନ୍ ଚଟନି କିମ୍ବା ଟମାଟୋ କେଚପ୍ ସାଙ୍ଗରେ। ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ।
ମୁଁ ତାକୁ ନିଶ୍ଚୟ ଖାଇବି ସେମିତି। ଏବେ ବାକି କୋପ୍ତା ଗୁଡ଼ିକୁ ମଧ୍ୟ ଛାଣି ନେଉଛି ମୁଁ ଏଠି। ସବୁକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲ ଭାବରେ ଛାଣି ନେବା। ଏବେ ପ୍ରିପେୟାର କରିଦେବା ୟାର ଗ୍ରେଭି। ସେଥିପାଇଁ ମୁଁ କଡ଼େଇରେ ନେଇଯାଉଛି ଅଳ୍ପ ଟିକେ ସୋରିଷ ତେଲ। ଗ୍ରେଭିର ରେସିପି ସବୁବେଳେ ସୋରିଷ ତେଲରେ ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କୁ ସୋରିଷ ତେଲର ଷ୍ଟ୍ରଙ୍ଗ ବାସ୍ନା ବା ଷ୍ଟ୍ରଙ୍ଗ ଟେଷ୍ଟ ପସନ୍ଦ ନାହିଁ, ତାହେଲେ ଆପଣ ଏହାକୁ ରିଫାଇନ୍ ଅଏଲ୍ କିମ୍ବା ବଟରରେ ମଧ୍ୟ ବନେଇ ପାରିବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ମୁଁ ଅଳ୍ପ ଟିକେ ଜିରା ଆଡ଼୍ କରିଦେଉଛି। ଏବେ ଏଥିରେ ବାଟି ରଖିଥିବା ମସଲାକୁ ଆଡ଼୍ କରିଦେଉଛି। ଆମକୁ ଏଥିରେ ଏକ୍ସଟ୍ରାରେ ପିଆଜ, ଅଦା, ରସୁଣ କିଛି ବି ମସଲା ଆଡ଼୍ କରିବାର ନାହିଁ। ଯାହା ଆମେ ବାଟିକି ରଖିଥିଲେ, ତାକୁ ହିଁ ଏଥିରେ ଆଡ଼୍ କରିଦେଉଛି। ଏହାକୁ ହାଲକା ଟିକେ ଚଲେଇ ନେଉଛି ମୁଁ। ଗ୍ରାଇଣ୍ଡର ଜାର୍ରେ ଯେତିକି ବି ମସଲା ଲାଗିଛି, ସେଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ତାକୁ ମଧ୍ୟ ଏଇ ଆମର ଗ୍ରେଭିରେ ଆଡ଼୍ କରିଦେଉଛି। ଏବେ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ କଲର୍ ପାଇଁ ହଳଦୀ ଗୁଣ୍ଡ, ଅଳ୍ପ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ। ତା ସହିତ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଜିରା ପାଉଡ଼ର ଆଉ ଟିକେ ଅଧିକା ଧନିଆ ପାଉଡ଼ର। ଧନିଆ ପାଉଡ଼ର ଟିକେ ଅଧିକା ରଖିଛି, କାହିଁକିନା ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ତାର ଷ୍ଟ୍ରଙ୍ଗ ବାସ୍ନାଟା। ଏବେ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ସବଜି ମସଲା। ଆପଣ ଗରମ ମସଲା ମଧ୍ୟ ଏଥିରେ ଆଡ଼୍ କରିପାରିବେ। ସବୁକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଏ ସବୁକୁ ଭଲ ଭାବରେ ମିଶାଇକି 4ରୁ 5 ମିନିଟ୍ ୟାକୁ ଘୋଡ଼େଇକି ଲୋ ଫ୍ଲେମ୍ରେ ଛାଡ଼ିଦେବା। 5 ମିନିଟ୍ ପରେ ମୁଁ ଏହାର କଭର୍ କାଢ଼ି ନେଉଛି। ଏଠି ରେଡ଼ି ହେଇଯାଇଛି ଆମର ମସଲା, କୋପ୍ତା ମଧ୍ୟ ରେଡ଼ି ହେଇଯାଇଛି। ସବୁକୁ ଆଉ ଥରେ ଟିକେ ଭଲ ଭାବରେ ମୁଁ ମିଶାଇ ନେଉଛି। ଏସବୁକୁ ଭଲ ଭାବରେ ମିଶାଇ ଦେଲା ପରେ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ କସୁରୀ ମେଥି। କୋପ୍ତା ତରକାରୀରେ କସୁରୀ ମେଥିର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ, ତାକୁ ନିଶ୍ଚୟ ଆଡ଼୍ କରିବେ। ବଢ଼ିଆ କ୍ରିମି ଟେକ୍ସଚର ପାଇଁ ମୁଁ ନେଇଯାଇଛି ଅଳ୍ପ ଟିକେ ଫ୍ରେଶ୍ କ୍ରିମ୍। ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଆମର କୋପ୍ତା ରେଡ଼ି ହେଇଛି, ମସଲା ରେଡ଼ି ହେଇଛି। ମୁଁ ଏଠି ଦେଖାଉଛି ଆପଣଙ୍କୁ କୋପ୍ତାଟା କେତେ ସଫ୍ଟ ହେଇଛି ଆଉ ଭିତରୁ କେତେ ବଢ଼ିଆରେ ଫ୍ରାଏ ହେଇଛି ଆଉ କେତେ ଜାଲିଦାର ମଧ୍ୟ ହେଇଛି। ଦେଖାଯାଉଛି ନା ଏକଦମ କଲରଫୁଲ୍, ଆଉ ଏଇଟା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଏବେ ଏ ସବୁ କୋପ୍ତାକୁ ମୁଁ ଗ୍ରେଭିରେ ଆଡ଼୍ କରିଦେଉଛି। ଯେକୌଣସି କୋପ୍ତା ହେଉନା କାହିଁକି, ସେ ସବୁକୁ ଏକଦମ ଲାଷ୍ଟରେ ହିଁ ଆଡ଼୍ କରିବାର ଥାଏ, ନହେଲେ କୋପ୍ତାଟା ବହୁତ ସଫ୍ଟ ଥାଏ, ସେଥିପାଇଁ ଭାଙ୍ଗିଯିବାର ମଧ୍ୟ ଚାନ୍ସ ଥାଏ। ଏଇଠି ମୁଁ ଗ୍ୟାସକୁ ପୁରା ଲୋ ରଖିଦେଇଛି। ଏସବୁକୁ ଭଲ ଭାବରେ ଗୋଳେଇ ନେଉଛି। ପୁରା ହାଲକା ହାଲକା କରି ଗୋଳେଇ ନେଇଛି। ଏଇଠି ରେଡ଼ି ହେଇଗଲା ଆମର କୋପ୍ତା ତରକାରୀ। ଏବେ ଗ୍ୟାସକୁ ବନ୍ଦ କରିଦେଇଛି ମୁଁ କମ୍ପ୍ଲିଟ୍। ଏବେ ଆର ପ୍ଲେଟିଂ କରିନେବା। ଦେଖାଯାଉଛି ନା କେତେ ଡେଲିସିୟସ୍? ଏବେ ୟାକୁ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଅଳ୍ପ ଟିକେ ଧନିଆ ପତ୍ର ଆଡ଼୍ କରିଦେଉ ଆଉ ତା ଉପରେ ଦେଇଦେଉଛି ଅଳ୍ପ ଟିକେ ଫ୍ରେଶ୍ କ୍ରିମ୍। ଦେଖିଲେ କେତେ ଇଜିଲି ବନିଗଲା ଆଉ କେତେ ଇଜି ଉପାୟରେ ଆମର ପପିତା କୋପ୍ତାର ରେସିପି। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିନେବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ରେଡ଼ି ହେଇଗଲା ଆମର ପପିତା କୋପ୍ତା। ଆପଣ ଗୋଟେ କାଟିକି ମଧ୍ୟ ଦେଖାଉଛି ଏଇଟା କେତେ ଇଜିଲି ଭାଙ୍ଗି ଯାଉଛି। ତେବେ ପୁଣି ଦେଖା ହେବା ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। Thank you.